So hello friends, welcome back to our channel Odia ବୋହୂ ଅନିତା ମିଶ୍ର। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ସୋ ଲାଷ୍ଟ ବ୍ଲଗ୍ରେ ଆପଣଙ୍କ ସାଙ୍ଗରେ ସେୟାର କରିଥିଲି ମୋ ଭଉଣୀମାନଙ୍କୁ କୁମାର ପୂର୍ଣ୍ଣିମା ପୂଜା, ତ ଆପଣମାନେ ତାକୁ ପସନ୍ଦ କରିଥିବେ, I Hope show. ତ ଆଜି ହେଉଛି ଗୁରୁବାର, ଆଉ ଗୁରୁବାର ଦିନ ମାଉସୀଙ୍କ ଘର ପାଖରେ ସବୁବେଳେ ଗୋଟେ ହାଟ ଲାଗେ, ଯେଉଁଠି ସବୁ ପ୍ରକାର ଦୋକାନ ପ୍ରାୟ ପଡ଼େ। ତ ଗୋଟେ ହାଟ ଟାଇପ୍ର, ଆପଣମାନେ ଜାଣିଥିବେ, ସବୁ ଗୁରୁବାରିଆ ପଡ଼େ। ତ ଅଜା, ମୁଁ ଆଉ ଆଦୁ ଆସିଥିଲୁ ବୁଲିବା ଲାଗି। ମଉସା ତାଙ୍କର ଆସିକିନା ରାସନ ନେଇକିନା ପଳେଇଛନ୍ତି, ଆଉ ତାଙ୍କ ସାଙ୍ଗରେ ଆଶା ଆସିଥିଲା, ସେ ପଳେଇଲେଣି। ଆଉ ଆମେ ଆସିଛୁ ଏଇଠି ବୁଲାବୁଲି କରିକି ଟିକେ ଯିବୁ, ଆଉ ଦେଖିବା କ'ଣ କ'ଣ ସବୁ ଜିନିଷ ବିକ୍ରି ହୁଏ। ଆଉ ଆପଣ ଦେଖିପାରୁଥିବେ କଳାହାଣ୍ଡି, ଦେଖନ୍ତୁ, ଏଇଟା ହେଉଛି ବ୍ୟୁଟି ଆଡ଼କାର ଗ୍ରୀନ୍ ଗ୍ରୀନ୍ ଫିଲ୍ଡ, ସେପଟେ ପାହାଡ଼, ମଜା ଆସିଯାଉଛି ଦେଖିଲା ବେଳକୁ। ପବନ ବି ମସ୍ତ ମାରୁଛି, ଅକ୍ଟୋବର ମାସଟା। ତ ଏଇଠି ଆମେ ବୁଲାବୁଲି କରୁଛୁ, ଏନ୍ଜୟ କରୁଛୁ। ଆଉ ଆଦୁ ତାର କ'ଣ ନେଇ ଆସିଲା ଖାଇବା ଲାଗି, ସେ ତାର ଖାଉଛି। ଅଜା ଆସିଛନ୍ତି ଆକ୍ଚୁଆଲି ତାଙ୍କ ପାନ ପାଇଁ। ପାନ ଆଡ଼େ ଟିକେ ମିଳିବା ଲାଗି ଅସୁବିଧା ହେଉଛି। ସବୁ ଦୋକାନ ମାନେ ଆଡ଼େ ସେଭଳିଆ ସିଷ୍ଟମ୍ ନାହିଁ ଟିକେ, ମାନେ ଆମର ଯେମିତି ଥାଏ। ଦେଖନ୍ତୁ, ଶୁଖୁଆ, ମାଛ, ପନିପରିବା, କପଡ଼ା, ସବୁ ଟାଇପ୍ର ଜିନିଷ ଦୋକାନ ସବୁ ଅଛି, ସବୁ ବିକ୍ରି ହୁଏ। ତ ବହୁତ ଦୂର ଦୂରରୁ, ମାନେ ପାଖ ଗାଁର ଯେତିକି ସବୁ ଲୋକ, ସବୁ ଦୂର ଦୂରରୁ ବି ବହୁତ ଲୋକ ଆସନ୍ତି ସବୁ କିଣାକିଣି କରିବା ଲାଗି। ଯେମିତି ଆମର କେନ୍ଦ୍ରାପଡ଼ାରେ ଗୋପହାଟ, ଆମେ ସବୁ ସେଇଭଳି। ସୋ ଏଠି ଆମେ ବୁଲାବୁଲି କରୁଛୁ, ଏବେ ଦେଖୁଛୁ ଆଉ ଘରକୁ ଯିବା। ତାପରେ ଆଜି ଆମର ଆକ୍ଚୁଆଲି ବାହାରିବାର ଅଛି, ଆଜି ସନ୍ଧ୍ୟାବେଳେ ଆମର ଟ୍ରେନ୍ ଅଛି, ଘରକୁ ଯିବୁ। ଆଉ ଜାଣିଥିବେ ଟିକେ, ଆଉ ଟିକେ ସ୍ୟାଡ଼୍ ଅଛି, ଘରକୁ ଯିବି। ଦେଖିବା ଚାଲନ୍ତୁ କ'ଣ ହେଉଛି। ସୋ ହାଏ ଫ୍ରେଣ୍ଡସ୍, ତ ଆମର ଏଥର ସରିଲା ବୁଲାବୁଲି, ଏଥର ଆମେ ବାହାରିବୁ ଘରକୁ, କାରଣ କଲେଜ ଖୋଲିଗଲାଣି। ତ ଏବେ ଆମ ବୁଲାବୁଲି ସରିଲା, ଆଉ ଏବେ ଆଜି ଘରକୁ ଯିବୁ। ତାପରେ ଘରକୁ ଗଲେ ଆହୁରି ଆମର ଏଇଖିଣା ଜଲସା ହେବାର ଅଛି। ଲାଷ୍ଟ ଇୟର୍ ଭଳି ଏ ବର୍ଷ ବି କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ଭିଡ଼ିଓ ସବୁ ଆପଣଙ୍କ ସାଙ୍ଗରେ ସେୟାର କରିବୁ। ଆମେ ବାହାରିଲୁ। କ'ଣ କହିବାକୁ ଚାହିଁବେ ଆପଣ? କ'ଣ କହିବେ? କ'ଣ କ୍ୟାମେରା ଦେଖି ପାଟି ବନ୍ଦ ହେଇଗଲା? ଆଗରୁ ଏତେ ଗପୁଥିଲୁ, କହୁନୁ କ'ଣ?
ମୁଁ କହିବାକୁ ଚାହୁଁଛି।
କ'ଣ?
ଡିସେମ୍ବର ମାସରେ ଆସିବି।
ଡିସେମ୍ବର ମାସରେ। କ୍ୟୁଟି ଭଉଣୀ ଇଏ ମୋର, ବହୁତ କେୟାର ନେଇଛି ମୋତେ, ତାଙ୍କ ଗାଁ ନେଇ ବୁଲେଇଛି। କ୍ୟୁଟି ବ୍ୟୁଟି ଭଉଣୀ ମୋର।
ବଡ଼ ଚିପି।
ଆଉ ଆକୁ ଛାଡ଼ି ଆ କଥା ବେଶୀ ମନେ ପଡ଼ିବ, ଆ କଥା ବେଶୀ ମନେ ପଡ଼ିବ।
କହୁନୁ।
ମୋ ଗୋଡ଼ ମୋଡ଼ି ଦେଇଛି। ହଁ, କହିଲା ଗୋଡ଼ ମୋଡ଼ି ଦେଇଛି ଯେ କହିଦେଲା, ଆଉ କ'ଣ କରିବା? ତ ତତେ ଏଇ ଖୁସିରେ ମୁଁ 20 ଟଙ୍କା ଦେଇକି ଗଲି। ଯା, ତୁ ସେ 20 ଟଙ୍କା ଯାହା ଖାଇବୁ ତୋ ଇଚ୍ଛା, ଯା ପୁରା ଭୁଜିଆ ଆଣି ଖାଇଦେବୁ, ହେଲା। ଆଉ ଚାଲନ୍ତୁ ଯିବା ଆଉ ସମସ୍ତଙ୍କ ପାଖକୁ, କ'ଣ ହେଉଛି ସବୁ ଦେଖିବା, ସମସ୍ତଙ୍କୁ ବାଇ ବାଇ କରିବା ଆଉ ରେଡ଼ି ହେଇକି ବାହାରିବା ଘର ପାଇଁ। ଆମର ଆଦୁ ଦିଦି ଖାଇବାର ନିରୀକ୍ଷଣ କରୁଛନ୍ତି। ଆମେ ସବୁ ଘରକୁ ନେଇକି ଯିବୁ, କ'ଣ କ'ଣ ଖାଇବା ଆଇଟମ୍ ତା ନିରୀକ୍ଷଣ ଆଦୁ ଦିଦି କରୁଛନ୍ତି।
ରୁଟି, ପରଟା ଆଉ ତରକାରୀ, ଆଳୁ ତରକାରୀ।
ଆଳୁ ତରକାରୀ। ଆଦୁ ଦିଦି, ତମେ ଚାଲୁନା ଟିକେ ବୁଲି ଆସିବ ଆମର କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ଦେଖି ଆସିବ।
ମୋ ସ୍କୁଲ ଖୋଲିବ।
ସ୍କୁଲ ଖୋଲିଯିବ, ଓହୋ। ଆଦୁ ଦିଦିଙ୍କ କୁଆଁର ପୁନେଇ ଭିଡ଼ିଓଟା ତ ଆପଣଙ୍କ ସାଙ୍ଗରେ ସେୟାର କରିଛି।
ମୁଁ ତ ତୋ ଠାରୁ ଛୋଟ, ମତେ ନାନୀ କଣ କହୁଛି?
ଆଉ ଛୋଟ ଗୋଟେ ଖୁସି, ଆଉ ଗୋଟେ ଖୁସି। ଆଉ ସୋ ଏବେ ବାହାରିଲୁ ଘରକୁ, ଆମେ ଯିବୁ ଏବେ। ଆଶା ଦିଦି, ସମସ୍ତଙ୍କୁ ବାଏ ବାଏ କହିଦେବା, ବାଏ ବାଏ କହିଦେବେ, ଏବେ ଯିବା ଘରକୁ।
ଆମ ଗଣେଶ ଟିକେ ବାଏ ବାଏ କରିଦେବ।
ଚାଲନ୍ତୁ। ମଜା ଆସୁଛି। କିଏ ଅଛନ୍ତି? ଯିବା ଆସ। ହଁ।
ଆଉ କେବେ ଆସିବୁ?
ଦେଖିବା ଆଉ ଯେତେବେଳେ ଫାଙ୍କା ହବ ଆସିବି ଆଉ।
ଛୁଟିରେ ଆସ, ଗାଡ଼ି
ଅଧା ଅଧା ଶିଖିଦେବି କିଏ।
ମୀନା।
ସୋ ଏଇଠି ସନ୍ଧ୍ୟା ହେଇଗଲାଣି ଆଉ ଆମେ ସବୁ ଷ୍ଟେସନରେ ଗାଡ଼ି ପାଇଁ ୱେଟ୍ କରୁଥିଲୁ। ମଉସା ଆଉ ମାଉସୀ ଆସିଥିଲେ ଆମକୁ ଛାଡ଼ିବା ଲାଗି ଷ୍ଟେସନ ଯେ। ସୋ ଏବେ ରାତିରେ ତ ମୁଁ ଆଉ କିଛି ରେକର୍ଡ଼ କରିବିନି, ସିଧା ଘରେ ଯାଇ ଆପଣଙ୍କ ସାଙ୍ଗରେ କଥା ହେବି। ଆଉ ତ ଚାଲନ୍ତୁ, bye bye. So hi friends, I am back at the home. ଆପଣମାନେ ଦେଖିପାରୁଥିବେ, ପୁଣି ଘରକୁ ପଳେଇ ଆସିଛୁ। ତ ବହୁତ ଥକି ଯାଇଥିଲି, ସେଠୁ ଆସିଲା ବେଳେ ଲାଷ୍ଟରେ ଆଉ କିଛି କ୍ଲିପ୍ସ ବନେଇନି, କାହିଁ ଏମିତି ହେଲା, ସଡନ୍ ଗାଡ଼ି ଆସିଗଲା ଯେଉଁଥିରେ ଯିବାର ଥିଲା। ଆଉ ଯେହେତୁ ଲାଷ୍ଟ ଭିଡ଼ିଓ ମୁଁ ଦେଖୁଥିଲି, ସେ ଯେଉଁ କଲ୍ ଆସିଥିଲା, ଏଇଟା ଆକ୍ଚୁଆଲି ମିନାନୀଙ୍କର କଲ୍ ଆସିଥିଲା, ଯାହା ଘରକୁ ମୁଁ ଯାଇଥିଲି ଏବେ, ତାଙ୍କରି କଲ୍ ଆସିଥିଲା। ତ ସମସ୍ତଙ୍କ ସାଙ୍ଗରେ କଥା ହେଇକିନା ଆସିଲୁ ବିଦା ହେଇକିନା। ଆଉ ରାସ୍ତାରେ ଏତେ ମୁଁ ଭିଡ଼ିଓ କ୍ଲିପ୍ ଆଉ ନେଲିନି ଯେମିତି ଯିବାବେଳେ ନେଇଥିଲି, କାରଣ ରାତିରେ ଆସିଲୁ ତ, ଆଉ ରାତିରେ ତ ଆପଣ ଜାଣିଥିବେ କିଛି କ୍ଲିପ୍ସ ନେଇହେବନି। ଆଉ ଆସିକିନା ଡାଇରେକ୍ଟ ପଳେଇଲୁ ଆମେ ଅଜାଙ୍କ ଘରକୁ କେନ୍ଦ୍ରାପଡ଼ା ଆସିବା ଜାଗାରେ। ମାମା ସେଇଠି ଥିଲେ, ତ ମମିଙ୍କୁ ମୁଁ ଆକ୍ଚୁଆଲି ମନା କରିଥିଲି, କାରଣ ମୁଁ ଯାଉଥିଲି ଯେହେତୁ ମୁଁ ଗୋଟେ ସିରିଜ୍ ବନେଇବାକୁ ଚାହୁଁଥିଲି କଳାହାଣ୍ଡିର ଯେତିକି ଭିଡ଼ିଓସ୍ର, ତ ମୁଁ ମମିଙ୍କୁ ମନା କରିଥିଲି ଯେ ତମେ ସେଠି ଅଜାଙ୍କ ଘରେ କୌଣସି ଭିଡ଼ିଓସ୍ ବନେଇବନି। ତ ସେଥିଲାଗି ସିଏ କିଛି ଭିଡ଼ିଓସ୍ ବନେଇ ନାହାନ୍ତି। ମୁଁ ଡାଇରେକ୍ଟ ଏଇ କଳାହାଣ୍ଡିର ଭିଡ଼ିଓସ୍ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆଉ ତ ସେଇଦିନ ଗଲୁ, ଟିକେ ଫ୍ରେଶ୍ ଫ୍ରେଶ୍ ହେଲୁ, ରେଷ୍ଟ ଫେଷ୍ଟ ନେଇକିନା ଆମେ ଏବେ ଘରକୁ ପଳେଇ ଆସିଛୁ। ଆଉ ଘରକୁ ଆସିସାରିଲା ପରେ ଏବେ ତ ଆମର ପୁଣି ଭିଡ଼ିଓସ୍ ଆହୁରି ବନେଇବାର ଅଛି, କାରଣ ମୋ ସାଙ୍ଗ ପିଲାମାନେ ମୋତେ କଲ୍ କରି କରିକିନା ପାଗଳା କରିସାରିଲେଣି। କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ଷ୍ଟାର୍ଟ ହେଲାଣି ଆଉ ମୁଁ କରୁଛି କ'ଣ, ତାଙ୍କର ଏଇ କ୍ୱେଶ୍ଚିନ୍। ତ ଆଜିଠୁ ଗୋଟାଏ ଦିନ ରେଷ୍ଟ ନେବା, କାଲିଠୁ ଆମର ବୁଲାବୁଲି ଷ୍ଟାର୍ଟିଂ ହେବ ଗଜଲକ୍ଷ୍ମୀ ପାଇଁ। ଆପଣଙ୍କ ପାଇଁ ଗଜଲକ୍ଷ୍ମୀର ସବୁ ଭିଡ଼ିଓସ୍ ଆସିବ। ସୋ ଚାଲନ୍ତୁ ଦେଖିବା ମମି କ'ଣ କରୁଛନ୍ତି। ଏତେ ଦିନ ହେଲାଣି ମମିକୁ ଆପଣ ଦେଖିନଥିବେ ଚ୍ୟାନେଲରେ। ମମି ଏତେ ଦିନ ହେଲା ଚ୍ୟାନେଲରେ ଆସିନ, କ'ଣ କୁହ?
ଚ୍ୟାନେଲ ଆସିବା ପାଇଁ ମୋତେ ମନା କରିଥିଲି ଯେ ମମି, ତମେ ଭିଡ଼ିଓ ଅପଲୋଡ଼ କରିବନି, ମୁଁ ଯାଇଛି, ମୁଁ ମୋର ସିଆଡ଼େ ଭିଡ଼ିଓ ଅପଲୋଡ଼ କରିବି। ମୋତେ ମନା କରିକି ଯାଇଥିଲା, ମୁଁ ଆଉ କରିଲିନି। ଆଉ ତାପରେ ନାଇଁ ତ ଆମ ଘରେ ବି ମୁଁ ଯେଉଁ ଥିଲି, ମୁଁ ବି ମାନେ ଭିଡ଼ିଓ ଅପଲୋଡ଼ କରି ଆପଣମାନଙ୍କ ସାମ୍ନାକୁ ଆସିଥାନ୍ତି। ତ ଚାଲନ୍ତୁ, ଆକ୍ଚୁଆଲି ଆସୁ ଆସିଲା ପରେ ସେଠୁ ତା ସାଙ୍ଗମାନେ ତାକୁ ଏତେ ବ୍ୟସ୍ତ କଲେ, ଆମେ ଫଟାଫଟ ସେଇଦିନ ମାନେ ଏଠିକି ପଳେଇ ଆସିଲୁ ଆମ ଘରୁ, ମାନେ ଯେଉଁଠି ଆମେ ଏବେ ରହୁଛୁ।
ତ ଏବେ ତ ଆସି ସନ୍ଧ୍ୟା ହେଇଗଲାଣି। ଆଜି ଗୋଟେ ଦିନ ରେଷ୍ଟ ଫେଷ୍ଟ ନେଇ କାଲିଠୁ ବୁଲାବୁଲି ଷ୍ଟାର୍ଟିଂ ଆଉ।
ଆଉ କାଲିଠାରୁ ଆପଣମାନେ ଦେଖିବେ ଗଜଲକ୍ଷ୍ମୀର ଭିଡ଼ିଓ, କେମିତି କ'ଣ ଗଜଲକ୍ଷ୍ମୀ ପୂଜା ଆମେ ବୁଲାବୁଲି କରୁଛୁ। ତ ଚାଲନ୍ତୁ, ପୁଣି ଆସୁ ଯାହା କଣ୍ଟିନ୍ୟୁ କରୁଛି, ଆପଣମାନେ ସେଇଟାକୁ ଏନ୍ଜୟ କରନ୍ତୁ।
ଗାଇସ୍, ଆଜିର ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଗଜଲକ୍ଷ୍ମୀ ବ୍ଲଗ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ଡ। ଆଉ ଆମ କଳାହାଣ୍ଡି ସିରିଜ୍ ସରିଗଲା, ବହୁତ ଦିନ ପରେ ଗୋଟେ ଟ୍ରିପ୍ରେ ଯାଇଥିଲି। ତ ଚାଲନ୍ତୁ, thanks for watching this video. Bye bye, see you in the next video. Jay Jagannath.